ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓପିଏସସି ଦ୍ୱାରା ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ରହିଛି। Government of MCHS in the rank of Group A under Health and Family Welfare Department, Government of Odisha, advertisement number 29, 2023-24। ଏହି ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଡିସ୍କସନ୍ କରିବା। ଆବେଦନ ପାଇଁ 102ଟି ପୋଷ୍ଟ ରହିଛି। Assistant professor board specialist, board speciality ପଦବୀ ପାଇଁ 23ଟି ବିଭିନ୍ନ ଡିସିପ୍ଲିନରେ ଗ୍ରୁପ୍ ଏ ପୋଷ୍ଟ ପାଇଁ ନିଯୁକ୍ତି ପାଇବେ। ଅନଲାଇନ୍ ଆବେଦନ 20 ମାର୍ଚ୍ଚ ପାଖରୁ ଆରମ୍ଭ ହେବ ଏବଂ 20 ଏପ୍ରିଲ 2024 ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ସମୟ ମିଳିବ। ଭେକେନ୍ସି ପୋଜିସନ୍ ହେଉଛି ଡିସିପ୍ଲିନ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। ଏନେସ୍ଥେସିଓଲୋଜି ଚାରିଟି, ତା ମଧ୍ୟରୁ ମହିଳା ଜଣେ, SEBC ଜଣେ, SC ଜଣେ, ST ଜଣେ, ଟୋଟାଲ୍ ସାତଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। ଏନାଟମି ପାଇଁ ଜେନେରାଲ ପ୍ରାର୍ଥୀ ଦୁଇଟି ଏବଂ ST ଗୋଟିଏ, ଟୋଟାଲ୍ ତିନୋଟି। ବାୟୋକେମିଷ୍ଟ୍ରି ଜେନେରାଲ ଗୋଟିଏ, SEBC ଗୋଟିଏ, SC ଗୋଟିଏ, ଟୋଟାଲ୍ ତିନୋଟି। ENT ପାଇଁ ଜେନେରାଲ ପ୍ରାର୍ଥୀ ପାଇଁ ଗୋଟିଏ। FM&T ପାଇଁ ଜେନେରାଲ ପ୍ରାର୍ଥୀ ଦୁଇଟି ଏବଂ ST ଗୋଟିଏ, ଟୋଟାଲ୍ ତିନୋଟି। ଜେନେରାଲ ମେଡ଼ିସିନ ଜେନେରାଲ ପ୍ରାର୍ଥୀ ତିନୋଟି, ତା ମଧ୍ୟରୁ ମହିଳା ଗୋଟିଏ, SC ତିନୋଟି, ତା ମଧ୍ୟରୁ ମହିଳା ଗୋଟିଏ, ST ଦୁଇଟି, ଟୋଟାଲ୍ ଆଠଟି ମଧ୍ୟରୁ ତା ମଧ୍ୟରୁ ଦୁଇଟି ମହିଳା। ମାଇକ୍ରୋବାୟୋଲୋଜି ଜେନେରାଲ ପାଇଁ ଦୁଇଟି ଏବଂ ST ପାଇଁ ଦୁଇଟି, ଟୋଟାଲ୍ ଚାରିଟି ପୋଷ୍ଟ। O&G ପାଇଁ ଜେନେରାଲ ପ୍ରାର୍ଥୀ ଦୁଇଟି, SC ପାଇଁ ଦୁଇଟି, ଟୋଟାଲ୍ ଚାରିଟି ପୋଷ୍ଟ। ଅପ୍ଥାଲମୋଲୋଜି ପାଇଁ ଗୋଟିଏ ଜେନେରାଲ ପାଇଁ। ଅର୍ଥୋପେଡ଼ିକ୍ ସର୍ଜରୀ ଜେନେରାଲ ପ୍ରାର୍ଥୀ ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ ଏବଂ ST ପାଇଁ ଗୋଟିଏ, ଟୋଟାଲ୍ ଚାରିଟି ମଧ୍ୟରୁ ଗୋଟିଏ ମହିଳା। ପେଡ଼ିଆଟ୍ରିକ୍ସ ଜେନେରାଲ ପ୍ରାର୍ଥୀ ଗୋଟିଏ, SEBC ଗୋଟିଏ, SC ଗୋଟିଏ, ST ଦୁଇଟି, ଟୋଟାଲ୍ ପାଞ୍ଚଟି। ପାଥୋଲୋଜି ଛଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା, ଦୁଇ ଜଣ SEBC, SC ଗୋଟିଏ, ST ଦୁଇ ଜଣ, 11ଟି, ତା ମଧ୍ୟରୁ ଦୁଇ ଜଣ ମହିଳା। ଫାର୍ମାକୋଲୋଜି ପାଇଁ ଚାରୋଟି ଜେନେରାଲ ପ୍ରାର୍ଥୀ, ତା ମଧ୍ୟରୁ ମହିଳା ଜଣେ, SC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ଛଅଟି। ଫିଜିଓଲୋଜି ଜେନେରାଲ ପ୍ରାର୍ଥୀ ଚାରୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ, SEBC ଗୋଟିଏ, ST ଗୋଟିଏ, SC ଗୋଟିଏ, ଟୋଟାଲ୍ ସାତଟି ମଧ୍ୟରୁ ଜଣେ ମହିଳା ରହିବେ। ଦୁଇଟି ଜେନେରାଲ ପାଇଁ ଏବଂ ଗୋଟିଏ ST ପାଇଁ, ଟୋଟାଲ୍ ତିନୋଟି। ରେଡ଼ିଓ ଡାଇଗ୍ନୋସିସ୍ ଗୋଟିଏ ଜେନେରାଲ ପାଇଁ ଏବଂ ଗୋଟିଏ ST ପାଇଁ, ଟୋଟାଲ୍ ଦୁଇଟି। କମ୍ୟୁନିଟି ମେଡ଼ିସିନ ସାତଟି, ତା ମଧ୍ୟରୁ ମହିଳା ଦୁଇ ଜଣ ଜେନେରାଲ ପ୍ରାର୍ଥୀ, SEBC ତିନୋଟି, ତା ମଧ୍ୟରୁ ମହିଳା ଜଣେ, SC ତିନୋଟି, ତା ମଧ୍ୟରୁ ମହିଳା ଜଣେ, ST ଗୋଟିଏ, 14ଟି, ତା ମଧ୍ୟରୁ ଚାରିଟି ମହିଳା। ଡର୍ମାଟୋଲୋଜି ଜେନେରାଲ ପାଇଁ ଦୁଇଟି, ST ପାଇଁ ଗୋଟିଏ, ଟୋଟାଲ୍ ତିନୋଟି। ଜେନେରାଲ ସର୍ଜରୀ ଜେନେରାଲ ପ୍ରାର୍ଥୀ ପାଇଁ ଦୁଇଟି, SEBC ପାଇଁ ଗୋଟିଏ, ST ପାଇଁ ଦୁଇଟି, ଟୋଟାଲ୍ ପାଞ୍ଚଟି। TB and CD general ପାଇଁ ତିନୋଟି, ତା ମଧ୍ୟରୁ ମହିଳା ଜଣେ, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, ପାଞ୍ଚଟି, ତା ମଧ୍ୟରୁ ମହିଳା ଜଣେ। ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ପାଇଁ ଜେନେରାଲ ପ୍ରାର୍ଥୀ ଗୋଟିଏ। ଏମର୍ଜେନ୍ସି ମେଡ଼ିସିନ ପାଇଁ ଜେନେରାଲ ଗୋଟିଏ। ମେଡ଼ିସିନ ଆଣ୍ଡ ରିହାବିଲିଟେସନ୍ ଗୋଟିଏ। ତ ଟୋଟାଲ୍ ନିଯୁକ୍ତି ଟୋଟାଲ୍ 102ଟି, ତା ମଧ୍ୟରୁ 13ଟି ମହିଳାମାନଙ୍କ ପାଇଁ ରହିଛି। ଜେନେରାଲ ପ୍ରାର୍ଥୀ 56ଟି ପୋଷ୍ଟ, ତା ମଧ୍ୟରୁ 10 ଜଣ ମହିଳା ରହିବେ। SEBC 10ଟି ପୋଷ୍ଟ, ତା ମଧ୍ୟରୁ ଗୋଟିଏ ମହିଳା ରହିବେ। SC 15ଟି, ତା ମଧ୍ୟରୁ ଦୁଇ ଜଣ ମହିଳା। ST 21ଟି। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଫାର୍ଷ୍ଟ ଡେ ଜାନୁଆରୀ 2024 ସୁଦ୍ଧା 45 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ଅଛି not earlier than 2nd January 1979 and not later than 1st January 2003. Age relaxation 5 ବର୍ଷ ରହିଛି SEBC, SC, ST, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। 10 ବର୍ଷ ରହିଛି ପର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ ପାଇଁ। Educational qualification: have a acquired post graduate degree in concerned board speciality or any other equivalent degree or qualification prescribed by the MCI NMC from time to time. Those candidates who have undergone diplomate national board training in concerned subject are also eligible for the post of assistant professor, subject fulfilling of any other criteria regarding diplomate national board prescribed by MCI NMC from time to time in force. The candidate who are already appointed as assistant professor in medical college without experience as SR as per previous guidelines before 8/6/2017 shall not require The one year experience as SR for applying for assistant professor in other medical college. The candidate who are already working as a assistant professor before 8/6/2017 to undergo SRship, they are exempted from the teaching experience requirement of one year in the concrete subject. Next ଆପଣଙ୍କର post wise, discipline wise qualification ରହିଛି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ସେଠି କ୍ଲିକ୍ କରି ଆବେଦନ ପୂର୍ବରୁ ଆପଣ ନିଜେ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ, ଏଥିରେ କ'ଣ କ୍ୱାଲିଫିକେସନ୍ ରହିଛି। Method of selection: The selection candidate for recruitment to the post of assistant professor in board specialist shall be made on the basis of written test as per the guidelines as per enumerated in Odisha Medical Education Service Method of Recruitment and Condition of Service Rule 2021. Written test total 200 mark, 200ଟି question ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 1 ମାର୍କ ରହିବ। ନେଗେଟିଭ୍ ମାର୍କିଂ ରହିଛି 0.25 mark ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ। The qualification mark in the written examination shall as by decided by the commission. ସମୟ ମିଳିବ 3 ଘଣ୍ଟା। ସିଲାବସ୍ ଆପଣଙ୍କର, the syllabus for the post of assistant professor board specialist shall be from board specialist subject as per MCI approved MD MC syllabus. The approved syllabus for medical MSc will be as per the NMC curriculum of the board speciality. Place of examination, Cuttack. The program of examination shall be notified will be in advance. ଆପଣଙ୍କୁ ଆଡ଼ମିସନ୍ ସାର୍ଟିଫିକେଟ୍ରେ ତାହା ମିଳିଯିବ। How to apply? OPSC ୱେବସାଇଟ୍ରେ ଅନଲାଇନ୍ ମୋଡ଼ରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ସେ ୱେବସାଇଟ୍ରେ 20 ମାର୍ଚ୍ଚ ପାଖରୁ ଆଭେଲେବୁଲ୍ ହେବ ଏବଂ 20 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆବେଦନ ସମୟରେ ବା କୌଣସି ଯଦି ଆପଣଙ୍କର କ୍ୟୁରି ଅଛି, ତାହେଲେ ଫେସିଲିଟେସନ୍ କାଉଣ୍ଟର ରହିଛି। ତ ଟେଲିଫୋନ୍ ନମ୍ବର ହେଉଛି 0671 2304707, 0671 2304141। ଏଇ ନମ୍ବରରେ ସକାଳ 10:30ରୁ 1:30 ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆପଣ ଯୋଗାଯୋଗ କରି ସେ ବିଷୟରେ ଡିଟେଲ୍ସ ଜାଣିପାରିବେ ବା ଆପଣଙ୍କର ଯଦି କ୍ୟୁରି ଅଛି କିଛି, ତାହା ଜଣାଇପାରିବେ। ତ ଏ ଥିଲା ନିଯୁକ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇଦେଲି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରି ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳିଆ ଜବ୍ର ନୋଟିଫିକେସନ୍ ଆଗକୁ ଜାଣିପାରିବେ। Thank you.